ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। କାଳିଆ ଯୋଜନା ପଇସା ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆପଣମାନଙ୍କୁ 2000 ଟଙ୍କା ଲେଖା DBT ମାଧ୍ୟମରେ ପଇସା ପଠାଲେ। କିନ୍ତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଏବେ ପତେ ବି କାଳିଆ ଯୋଜନାର ପଇସା ପହଞ୍ଚି ନାଇଁ ପାରବା। ଆମେ ଯଦି ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ଆମ ଚାଷୀ ଭାଇମାନକେ 10% ଚାଷୀ ଭାଇମାନକେ ପଇସା ଆସିଛେ, ଆଉ ବାକି ଯେନ୍ 90% ଚାଷୀ ଭାଇମାନେ ଅଛନ୍, ସେମାନକେ ପଇସା ଏବେ ପତେ ପହଞ୍ଚି ନାଇଁ ପାରବା। ଆର୍ ସମୟ ଯଦି ଦେଖମା କାଲି, ତେବେ ତାହେଲେ ଆଜ୍ଞା 6ଟା ଭିତରେ ପଇସା ପଠେଇଛନ୍, ଆଉ ପଠାଲା ପିରିୟଡ଼ରେ ବି ଚାଷୀମାନକେ ପଇସା ଆସି ନାଇଁ ପାରବା। ଇନର ରିଜନ୍ କାଣା ଅଛେ, କାଏଁଥି ଲାଗି ପଇସା ନାଇଁ ଆସବା, ସବୁ ଡିଟେଲ୍ ଆଜି ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାନବା ଲାଗି ପାଇପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅନ୍, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ପୁରା ସଠିକ୍ ସୂଚନା ଜାନୁଆରୀ ତରିକାରେ ଆପଣମାନେ ପାଇପାରସନ୍ ଆଜ୍ଞା। ତ ଆସନ୍ ଦେଖିଦେମା ସତେ କାଣା ଆମର ଓଡ଼ିଶା ସରକାର ପଇସା ପଠେଇଛନ୍ କି ନାଇଁ ପଠାବା। ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ କାଲିଆ ସହାୟତା ଘୋଷଣା, ଚାଷୀଙ୍କୁ ମିଳିଲା 900 କୋଟି ଟଙ୍କା। ଆଜି ପବିତ୍ର ନୂଆଖାଇ ଅବସରରେ ରାଜ୍ୟର 44,65,000 ଚାଷୀ ପରିବାର କାଲିଆ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। ରବି ଫସଲ ଏହି ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି 2000 ଟଙ୍କା ଆମର ଚାଷୀ ଭାଇମାନଙ୍କୁ ଅଲରେଡ଼ି ପେମେଣ୍ଟଟା କ୍ଲିୟର କରିଦେଇ ସାରିଛନ୍, କିନ୍ତୁ ଆମର ଚାଷୀ ଭାଇମାନେ କାଁଥି ଲାଗି ପଇସା ନେଇ ଆସବା? ଆମ ସରକାରଟା ପଠେଇଛନ୍ ଯାହାକି DBT ମୋଡ଼ରେ। DBT ୟାର ଫୁଲ୍ ଫର୍ମ କାଣା ଆଜ୍ଞା? ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାକି ଶୀଘ୍ର ଆପଣଙ୍କର ପଇସା ଆକାଉଣ୍ଟରେ ଜମା ହେବା, ଯାହାକି ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ ଜରିଆରେ ଆପଣଙ୍କର ଆକାଉଣ୍ଟରେ ପଇସା ଛଡ଼ାଗଲା। କିନ୍ତୁ ତାର ଆସବାର ରିଜନ୍ କାଣା? ଏତେ ଲେଟ୍ କାଁ କାଜେ? ଚାଷୀ ଭାଇମାନେ ଏ ପଦେ ବୁଝି ନାଇଁ ପାରବା। ଆପଣ ଥରେ ଚିନ୍ତା କରନ୍, ଗତ ବର୍ଷ ଆପଣମାନେ ନୂଆଖାଇରେ ପଇସା ପାଇଥିଲେ। ଗତ ବର୍ଷ ବି ଠିକ୍ ନୂଆଖାଇ ଦିନ ପଇସା ଛଡ଼ାଗଲା କାଲିଆ ଯୋଜନା ପଇସା। କିନ୍ତୁ ପଇସା ଆସିଲା ବେଲେ କେତେବେଳେ ଆସିଲା ନା ତାର ଆର ଦିନ ପଇସା ଆସିଲା ଆଜ୍ଞା। ତାର ଆର ଦିନ ମାନେ ଆଜିର ଦିନ ଭଳିଆ ଦିନ, ଯେନ୍ଟାକି ଆମେ ନୂଆଖାଇ ବାସି କହେସୁଁ ଆମର ପଶ୍ଚିମ ଓଡ଼ିଶା ଭାଷାରେ। ଆର୍ ଆଜି ହଉଛେ ବାସି ଦିନ। ତ ଏଇ ବାସି ଦିନରେ କାଣା ହେଇଛେ ନା ଆପଣଙ୍କର ଯେନ୍ ଆକାଉଣ୍ଟରେ ପଇସା ପଠାଯାଉଛି ABCD ହିସାବରେ, ମନେ ରଖନ୍, ABCD ହିସାବରେ। ଏ ଫର୍ ଏରେ ଯେଉଁ ଆଜ୍ଞା ମାନଙ୍କର ନାଁ ଅଛେ, ବିରେ ଯେନ୍ ଆଜ୍ଞା ମାନଙ୍କର ନାଁରେ ଅଛେ, ସିରେ ଯେନ୍ ଆଜ୍ଞା ମାନଙ୍କର ନାଁ ଅଛେ, ଇ ହିସାବେ ଯେନ୍ଟାକି ପଇସା ଆସବା। ଆର୍ DBTରେ ଦେଖନ୍, ପଠାବା ଦ୍ୱାରା ଆମର ଚାଷୀ ଭାଇମାନକେ ସବୁ ଆକାଉଣ୍ଟକେ ଯେତେବେଲେ ଆସବାଟା ସମ୍ଭବପର ନାଇଁ। କେତେଟା ଆଜ୍ଞା ମାନଙ୍କର ବ୍ୟାଙ୍କରେ କେନ୍ଟା ପ୍ରୋବ୍ଲେମ୍ ବି ରହିଯାଉଛେ, କେତେଟା ଆଜ୍ଞା ମାନଙ୍କର ପ୍ରୋବ୍ଲେମ୍ ନାଇଁ ରହିବା। ତ DBT ମୋଡ଼ରେ ଆସବା ଲାଗି ଟିକେ ଲେଟ୍ ଲାଗୁଛେ। ତ ତେଣୁକରି ଆପଣମାନକେ ଆଜି କେତେବେଲେ ପଇସା ପାଇବେ? ମନେ ରଖନ୍, ଆଜି କେତେବେଲେ ପଇସା ପାଇବେ ନା ଅଲରେଡ଼ି କାଲି ଯାହାକି ଗଭର୍ଣ୍ଣମେଣ୍ଟ ଛାଡ଼ଲା ପରେ 6ଟା ପିରିୟଡ଼ ଭିତରେ ପଇସା ପଠାଲେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ। କିନ୍ତୁ ପଇସା ଆସିବା ଆଜ୍ଞା ଆଜି ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ପଇସା ମାନେ ସବୁ କ୍ଲିୟର ହେବା। ମନେ ରଖନ୍, ଆଜି ବି ଦେଖନ୍, ଏବେ 6ଟା ଭିତରେ କେତେଟା ଲୋକର ଆଜ୍ଞା ଆମର ପଇସା ଆସବା, 9ଟା ଭିତରେ କେତେଟା ଲୋକର ଆଜ୍ଞା ଆସବା, 10 ବଜେ ଭିତରେ କେତେଟା ଆଜ୍ଞା ଆମର ଆସବା, 12 ବଜା ଭିତରେ ପଇସା ଆସବା। ଏନ୍ତା ଟାଇପ୍ର ହେଇକରି ପଇସା ଆସି ଆସି ଯାହାକି ଆମେ ଯଦି ସାଫ ସାଫ କଥା ହେମା, ମହୁଲ ଥିପଲା ଭାଗି ପଇସା ଥପ୍ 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 ପଇସା ଆସବା। କିନ୍ତୁ ଆପଣଙ୍କ ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ଯେନ୍ ଆକାଉଣ୍ଟରେ ପଇସା ଆସିବା କଥା ସବୁ କ୍ଲିୟର ହେଇଯିବା। ତ ଆପଣମାନକେ ଅନୁରୋଧ ଯେ ସେତ୍କି ଟାଇମ୍ ଭିତରେ ପତେ ଆପଣମାନେ ଆଜି ଦିନ ଗୋଟେ ପତେ ଆପଣକେ ୱେଟ୍ କରିବାକୁ ପଡ଼ବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ପଠେଇଛନ୍ ଆର୍ ଆପଣମାନେ ଜାଣିଛନ୍ କାଲିଆ ଯୋଜନା ପଇସା ସବୁବେଲେ ନିକେ ଆସବା ଲାଗି ଲେଟ୍ ହେସି ଆଜ୍ଞା। ଯାହାକି ଇଟା ଆପଣମାନେ ଆଗରୁ ଯଦି ପାଇଛନ୍ ବୋଲେ ନିହାତି ଜାଣିଥିବେ। ଆର୍ ଇ କଥାକୁ ମୋର ବେଶୀ ଲମ୍ବା ଚଉଡ଼ା କରବାର ନାଇଁ ନା, ଆପଣମାନେ ନିହାତି ଫଟ ଭାବରେ ବୁଝି ସାରିଥିବେ। କାଲି ଯାହା ଦେଖମା, ଦୁଇ ଚାରିଟା ଲୋକର ଆଜ୍ଞା ମାନଙ୍କର ଲୋକର ପଇସା ଆସିଛେ, ବାକି ଲୋକଟା ପଇସା ଟୋଟାଲ ନାଇଁ ଆଇବା। ତ ଆପଣମାନକେ ଅନୁରୋଧ ଯେ ସେତ୍କି ସମୟ ପତେ ଆପଣମାନେ ୱେଟ୍ କରନ୍। ଆପଣଙ୍କର ଆକାଉଣ୍ଟ ଫେକାଉଣ୍ଟ ସବୁ ଠିକ୍ ଅଛେ ବୋଇଲେ ଆପଣମାନେ ପଇସା କମ୍ପଲସରି ହେବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆଜି ବାସି ଦିନେ ପଇସା ପୁସି ପଡ଼ିଥିଲେ ଆମକେ ଟିକେ କାମରେ ଆସିଥିତା ବୋଲିକରି। କିନ୍ତୁ କାଁ କରବେ, ଏଟା ନିଜର ହାତର କଥା ନାଇଁ ସେ କି ଆମେ ଓଡ଼ିଶା ସରକାରକେ ଲାଗ ନାଇଁ ଦେବା ଯେ ଦେନା ଦେନା ବୋଲିକରି ଆମେ କହିପାରମା। କିନ୍ତୁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟଟା ଆମକେ ପଇସା ପଠେଇଛନ୍। ତ ଯେହେତୁ ଆପଣଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ଆସବା, ଆଗରୁ ଯଦି ଆପଣମାନେ ପାଉଛନ୍ ବୋଇଲେ ଇନେ କୌଣସି ଟେନସନ୍ ନେବାକେ ନାଇଁ ପଡ଼ବେ। ବେଫିକର ହେଇକରି ଆପଣମାନେ ଅଚିନ୍ତା ହେଇକରି ରହନ୍, ଆପଣମାନେ ଆରାମସେ କମ୍ପଲସରି ପଇସାଟା ହେଇପାରବେ ଆଜ୍ଞା।
ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବାକ୍ସରେ ଦେବାଟା ନାଇଁ ଭୁଲବେ, କାଁ ଯେ ଆପଣଙ୍କର କମେଣ୍ଟ ବାକ୍ସ ଦେଲେ ମୋତେ ଭଲ ଲାଗ୍ସି। ତା ସଙ୍ଗେ ସଙ୍ଗେ ଚ୍ୟାନେଲକେ ଯଦି ନୂଆ କରି ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିନିଅ। ଆପଣଙ୍କ ପାଖେ ଯଦି ଟାଇମ୍ ଥିବା, ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରବାଟା ଟିକେ ନାଇଁ ଭୁଲବେ ଆଜ୍ଞା, କାଁ ଯେ ଆପଣଙ୍କର ମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।